Hello student, welcome back to SM Study Love YouTube channel. ଆମେମାନେ +3 ସେକେଣ୍ଡ ସେମ୍ ମାଇନର୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଗୁଡ଼ିକ ଆଲୋଚନା କରୁଥିଲେ। ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ହାତ ଲେଖା ନୋଟ୍ସ ଆଣି ହେଉନାହିଁ। ତ ପ୍ଲିଜ୍ ତୁମେ ଏଥିରୁ ଆଡ଼ଜଷ୍ଟ କରିଦିଅ। ପୁରା ସେମ୍ ହିଁ ଅଛି, ବହୁତ ସହଜରେ ହିଁ ଏକ୍ସପ୍ଲେନ୍ କରାହେଇଛି। ଏଗୁଡ଼ିକ ପଢ଼ିଲେ ତୁମ ସେମିଷ୍ଟାର ଏକ୍ଜାମ୍ ବହୁତ ହି ଭଲ ଯିବ, ମୁଁ 100% ଗ୍ୟାରେଣ୍ଟି ଦେଉଛି। ତ ଆଜି ଆମେ ୟୁନିଟ୍ 3 ଗୁପ୍ତ ବଂଶ ବିଷୟରେ ନୋଟ୍ସ ସର୍ଟଲି ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ପଏଣ୍ଟ ତୁମର ଅଛି ରାଜନୈତିକ ଉନ୍ନତି, ପଲିଟିକାଲ ଡେଭଲପମେଣ୍ଟ। କ'ଣ କ'ଣ ହେଇଥିଲା ନା, ଗୁପ୍ତ ବଂଶ ଭାରତର ଏକ ପ୍ରସିଦ୍ଧ ଓ ଶକ୍ତିଶାଳୀ ବଂଶ ଥିଲା। ଏହାର ସ୍ଥାପକ ଥିଲେ ଚନ୍ଦ୍ରଗୁପ୍ତ ପ୍ରଥମ, ଯିଏ ଉତ୍ତର ଭାରତରେ ତାଙ୍କର ଶାସନ ସ୍ଥାପନ କରିଥିଲେ। ତାଙ୍କ ପରେ ସମୁଦ୍ରଗୁପ୍ତ ଗୁପ୍ତ ବଂଶର ସର୍ବଶ୍ରେଷ୍ଠ ଶାସକ ଭାବେ ପରିଚିତ ହେଲେ। ସେ ଅନେକ ଯୁଦ୍ଧ ଜିତି ଭାରତର ବହୁ ଅଞ୍ଚଳକୁ ନିଜ ଅଧୀନରେ ନେଇଥିଲେ। ତେଣୁ ସେ ଭାରତର ନେପୋଲିୟନ ଖ୍ୟାତି ଲାଭ କରିଥିଲେ। ତାଙ୍କ ବିଜୟ ସମ୍ପର୍କରେ ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ ମିଳେ। ସମୁଦ୍ରଗୁପ୍ତଙ୍କ ପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିକ୍ରମାଦିତ୍ୟ ରାଜ୍ୟ କଲେ। ସେ ଶକମାନଙ୍କୁ ପରାଜିତ କରି ତାଙ୍କର ଶକ୍ତି ବଢ଼ାଇଲେ ଓ ବ୍ୟବସାୟ ଓ ସଂସ୍କୃତିକୁ ଉନ୍ନତ କଲେ। ତାଙ୍କ ଶାସନ କାଳକୁ ଗୁପ୍ତ ବଂଶର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପରେ ସ୍କନ୍ଦଗୁପ୍ତ ହୁଣମାନଙ୍କ ଆକ୍ରମଣକୁ ପ୍ରତିହତ କଲେ, କିନ୍ତୁ ପୁନରାୟ ହୁଣମାନଙ୍କ ଆକ୍ରମଣ ହେବାରୁ ଗୁପ୍ତ ସାମ୍ରାଜ୍ୟ ଦୁର୍ବଳ ହୋଇ ଖଣ୍ଡ ଖଣ୍ଡ ହୋଇଗଲା। ସେକେଣ୍ଡ ପଏଣ୍ଟରେ ତୁମର ଥିଲା ସାହିତ୍ୟ ଓ ବିଜ୍ଞାନ ଉନ୍ନତି, ଲିଟରେଚର ଆଣ୍ଡ ସାଇଣ୍ଟିଫିକ୍ ଡେଭଲପମେଣ୍ଟ। ଗୁପ୍ତ ଯୁଗରେ ଶିକ୍ଷା, ସାହିତ୍ୟ, ବିଜ୍ଞାନର ବହୁଳ ଉନ୍ନତି ହୋଇଥିଲା। ଏହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ଥିଲା, ଯେଉଁଠାରେ ଭାରତ ସହ ଅନ୍ୟ ଦେଶର ଛାତ୍ରମାନେ ଆସି ପଢ଼ୁଥିଲେ। ସଂସ୍କୃତ ଭାଷାର ଉନ୍ନତି ହୋଇଥିଲା ଓ କାଳିଦାସ ଏହି ଯୁଗର ସର୍ବଶ୍ରେଷ୍ଠ କବି ଥିଲେ। ସେ ଅଭିଜ୍ଞାନ ଶାକୁନ୍ତଳମ୍ ଭଳି ମହାନ ନାଟକ ରଚନା କରିଥିଲେ। ଏହି ଯୁଗରେ ବିଜ୍ଞାନ ମଧ୍ୟ ବହୁତ ଆଗକୁ ବଢ଼ିଥିଲା। ଆର୍ଯ୍ୟଭଟ୍ଟ ଗଣିତ ଓ ଭୂଗୋଳ ବିଜ୍ଞାନ ଅବଦାନ ଦେଇଥିଲେ। ସେ ଶୂନ୍ୟ ଧାରଣା ଓ ଗ୍ରହଗତି ବିଷୟରେ ଜ୍ଞାନ ଦେଇଥିଲେ। ଚିକିତ୍ସା ବିଜ୍ଞାନ ମଧ୍ୟ ଏହି ସମୟରେ ଉନ୍ନତି କରିଥିଲା। 3 ନମ୍ବର ପଏଣ୍ଟ ଥିଲା ତୁମର ପୌରାଣିକ ଧର୍ମର ବିକାଶ, ଡେଭଲପମେଣ୍ଟ ଅଫ୍ ପୌରାଣିକ ରିଲିଜିଅନ୍ସ। ଗୁପ୍ତ ଯୁଗରେ ପୌରାଣିକ ଧର୍ମର ବହୁତ ବିକାଶ ହୋଇଥିଲା। ହିନ୍ଦୁ ଧର୍ମ ଏହି ସମୟରେ ଅତ୍ୟଧିକ ପ୍ରଚଳିତ ହୋଇଗଲା। ବିଷ୍ଣୁ ଓ ଶିବଙ୍କ ପୂଜା ବଢ଼ିଗଲା ଓ ଲୋକମାନେ ଧାର୍ମିକ କାର୍ଯ୍ୟରେ ଆଗ୍ରହ ଦେଖାଇଥିଲେ। ପୁରାଣ ଗ୍ରନ୍ଥମାନଙ୍କ ରଚନା ହୋଇଥିଲା, ଯାହା ଧର୍ମୀୟ ଜ୍ଞାନକୁ ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ଏହି ଯୁଗରେ ପ୍ରଥମ ଥର ପାଇଁ ସ୍ଥାୟୀ ମନ୍ଦିର ନିର୍ମାଣ ଆରମ୍ଭ ହେଲା। ଗୁପ୍ତ ଶୈଳୀରେ ମନ୍ଦିରଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଓ କଳାତ୍ମକ ଥିଲା। ଗଙ୍ଗା, କାଶୀ, ପ୍ରୟାଗ ଭଳି ସ୍ଥାନଗୁଡ଼ିକ ପ୍ରସିଦ୍ଧ ତୀର୍ଥକେନ୍ଦ୍ର ହେଲା ଓ ଲୋକମାନେ ଧାର୍ମିକ ଯାତ୍ରା କରୁଥିଲେ। ବିଭିନ୍ନ ଦେବଦେବୀଙ୍କୁ ପୂଜା ହେବାରୁ ହିନ୍ଦୁ ପାନ୍ଥିଅନ୍ ଉନ୍ନତି ଲାଭ କରିଥିଲା। ନିଷ୍କର୍ଷ, ଲାଷ୍ଟ କନକ୍ଲୁଜନ୍ କ'ଣ ହେବ ନା, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯିବାର କାରଣ ଏହି ସମୟରେ ରାଜନୀତି, ସାହିତ୍ୟ, ବିଜ୍ଞାନ ଓ ଧର୍ମରେ ବହୁତ ଉନ୍ନତି ହୋଇଥିଲା। କିନ୍ତୁ ହୁଣମାନଙ୍କ ଆକ୍ରମଣ ଓ ଆନ୍ତରିକ ଦୁର୍ବଳତାର କାରଣରୁ ଏହାର ପତନ ହେଲା। ଏହା ଥିଲା ତୁମର ୟୁନିଟ୍ 3ର ସମ୍ପୂର୍ଣ୍ଣ ନୋଟ୍ସ। ଆଶା କରୁଛି ଏହା ତୁମକୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।